ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀଧର ପାତ୍ର, ଘର ଚାଉଳିଆଗଞ୍ଜ, ମଠସାହି, କଟକ। ମୁଁ ମୋ ଜୀବନର ଗୋଟେ ଅଲୌକିକ ଘଟଣା ମୁଁ ଆପଣଙ୍କ ସାମ୍ନାରେ ବାଣ୍ଟିବାକୁ ଚାହୁଁଛି। ଏ ବହୁତ ଦିନ ତଳର ଘଟଣା।
ଲକ୍ଷ୍ମୀ, ଲକ୍ଷ୍ମୀ, ଖାଇବୁ ଆସେ।
ଯାଉଛି।
ଆ ଆ ବ, ଥଣ୍ଡା ହେଇଗଲାଣି ତତେ।
ମା, ପାଣି ଦେ।
ଆରେ, ଖାଇସାରିଲୁଣି ନା କଣ?
ହୁଁ।
ଆଉ ଦିଟା ଖାଇଦେ, ଖାଇଦେ ଆଉ ଦିଟା।
ନାଇଁ, ଆଉ ଖାଇପାରିବିନି।
ସ୍କୁଲ ଛୁଟି ହଉ ହଉ 4ଟା। ତୁ ମଝିରେ କ'ଣ ଖାଉଛୁ କ'ଣ ନାହିଁ ମୁଁ ଜାଣିନି। ଆଉ 4ଟା ବେଳକୁ ଆସି ଖାଇବୁ। ଏତିକି ଖାଇ 4ଟା ଯାକେ ରହିବୁ କେମିତି? ମୋ ବାପାଟା ପରା, ମୋ କଥା ମାନ, ପେଟେ ଖାଇକି ଯା।
ବୋଉ, ପେଟେ ଖାଇବା ଦେଇଦେବୁ, ପେଟରେ ତ ଖାଇବା ରହିବ, ପାଠ ରହିବ କୋଉଠି?
ଆରେ ବାପା, ପାଠଟା ପେଟରେ ରହେନି ବୁଝିଲୁ, ମୁଣ୍ଡରେ ରହେ। ବୋଉ କେତେ ଶ୍ରଦ୍ଧାରେ ଖାଇବା ବାଢିଛି, ଅଧା ଖାଇକି ଉଠି ଯାଉଛୁ।
ହଉ, ତମେ କହୁଛ ଯଦି ତମ ପାଇଁ 2 ଘଣ୍ଟା ଖାଇଦଉଛି।
ଭଲକିରି ଖାଇଦେ। ଆରେ ବାପା, ହୋମୱାର୍କ ସବୁ ହେଇଛି ନା?
ଆଜ୍ଞା।
ଆଉ ମୁଁ ତୋ ବ୍ୟାଗରେ ସବୁ ଖାତା ବହି ରୁଟିନ, ଯାହା ରୁଟିନ ଅନୁସାରେ ଖାତା ବହି ସଜାଡ଼ି ଦେଇଛି, ବୁଝିଲୁ? ଯା ଏଥର ସ୍କୁଲ।
ବାପା, ମୋ ସାଇକେଲ ଚାବି।
ହଁ, ଦଉଛି ରହ, ବ୍ୟସ୍ତ କାହିଁକି? ଆଣିଛି, ସାଇକେଲ ଚାବି ବି ଆଣିଛି।
ବାପାରେ, ଧୀରେ ସାଇକେଲ ଚଲେଇବୁ।
ଛୁଟି ହବ ତ ସିଧା ଘରକୁ ଫେରିବୁ।
ବାପା ଆଉ ବୋଉ, ତୁ ବି ସବୁବେଳେ ସ୍କୁଲ ଗଲାକୁ ସେ ଗୋଟେ ହିଁ କଥା, ଧୀରେ ସାଇକେଲ ଚଲେଇବୁ ଆଉ ସ୍କୁଲ ଛୁଟି ହେଲେ ଜଲ୍ଦି ଘରକୁ ଫେରି ଆସିବୁ। ଆଜି ଯାଏ ସାଇକେଲ କୋଉଠି ବାଡ଼େଇଛି ନା ଡେରିରେ ସ୍କୁଲ ଫେରିଛି?
ନାଇଁ ଯେ, ହେଲେ।
ତମେ ନାଇଁ ହେଲେ ହବ, ମୁଁ ଚାଲିଲି।
ମୋ ସ୍କୁଲ ଲାଇଫ୍ କ୍ୟାରିୟରରେ ପଢ଼ୁଥାଏ, ଆମ ସାଙ୍ଗମାନଙ୍କ ସାଥିରେ ମିଳାମିଶା ଏବଂ ଖେଳୁଥାଉ। ଖେଳିଲା ପରେ ମୋ ସାଙ୍ଗ ଜଣେ କ'ଣ ହେଲା, ମୋର ଗୋଟେ ଏଇ ଗୋଟେ କାଗଜ ପକାପକି ଆରମ୍ଭ କଲା, ଗୋଟେ ଛୋଟ କାଗଜ ଗୋଟେ ପକେଇଲା। ପକେଇଲା ପରେ ସେଇଟା ଆସି ମୋର ଜଙ୍ଘ ଉପରେ ଏଇଠି ବାଜିଲା।
ଏଥର ଚାଲ, ବେଲ ବାଜିଗଲା, କ୍ଲାସ୍ ଚାଲ।
କିନ୍ତୁ ତାପରେ କ'ଣ ହେଲା, ତା ଆର ଦିନ ଦେଖିଲା ବେଳକୁ ସେଇଠି ଗୋଟେ ଧଳା ଛୋଟ ସ୍ପଟ୍ ହେଲା। ସିଏ ଆହୁରି ତାପରେ 2-3 ଦିନ ଅତିକ୍ରମ କରିଗଲା ପରେ ମୁଁ ଦେଖିଲି ସେଇ ଜାଗାଟା ଟିକେ ବେଶୀ ବଡ଼ କିନା ହେଲା।
ଦେଖିଲ ଦେଖିଲୁ, ଏଇ ଜଙ୍ଗରେ ଚିହ୍ନଟା କ'ଣ?
ମୁଁ କେମିତି କହିବି ଏଇଟା ଆଜି ହେଇଛି? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆଉ ସ୍କୁଲରେ ଖେଳିଲା ବେଳେ କାଗଜ ଗୋଲା ବାଜିଥିଲା, ସେତିକି ବେଳଠାରୁ ଟିକେ ଟିକେ କୁଣ୍ଡେଇ ବି ହେଉଛି। ତୁ କହିଲାରୁ ଏ ଚିହ୍ନ ମୁଁ ଦେଖୁଛି।
ଏଇଠି ଶୁଣୁଛ? ଟିକେ ଜଲ୍ଦି ଆସିଲ।
କାହିଁକି ଡାକୁଛ?
ଏ ଶୁଣ, ଶୀଘ୍ର ଆସ। ହେ ଠାକୁରେ, ମୋ ପୁଅର କ'ଣ ହେଲା?
କଣ ହେଇଛି? ଏମିତି ପାଟିଟା କାହିଁ କରୁଛ?
ଦେଖିଲୁ ପୁଅ ଜଙ୍ଗରେ କି ଚିହ୍ନ। ସିଏ ତ କହୁଛି ଚିହ୍ନଟାକୁ ଏବେ ଦେଖିଲା।
ଆରେ ବାପା, ଏଠି କଣ ବଲ୍ ଫଲ୍ ବାଜିଥିଲା ନା କଣ?
ବଲ୍ କାଗଜ ଗୋଲା ବାଜିଛି।
ଆରେ କାଗଜ ଗୁଡ଼ା ବାଜିକି ଏମିତି ଚିହ୍ନ ହେଇଛି?
ହେ ପ୍ରଭୁ!
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? କାଲି ସକାଳେ ହେଲେ ମୁଁ ତାକୁ ଡାକ୍ତର ପାଖକୁ ନେଇଯିବିନି?
ତାପରେ ଗଲୁ ଆମେ ଆମ କଟକରେ ଜଣେ ବିଶିଷ୍ଟ ପ୍ରଫେସର ଯାଆନ୍ତି, ସ୍କିନ୍ ସ୍ପେଶାଲିଷ୍ଟ, ତାଙ୍କୁ ଦେଖା କଲୁ।
ରାତିରେ ଦେଖିଲି।
ଆଗରୁ ହେଇନଥିଲା, କାଲି କୁଣ୍ଡେଇ ହେଇ ଏମିତି ହେଇଛି।
ଏବେ କ'ଣ କୁଣ୍ଡେଇ ହେଉଛି?
ସବୁବେଳେ ନୁହେଁ, ବେଳେ ବେଳେ କୁଣ୍ଡେଇ ହେଉଛି।
ଏ ଜାଗାରେ କ'ଣ ମାଡ଼ ଫାଡ଼ ହେଇଥିଲା କି?
କାଲି କାଗଜ ଗୁଡ଼ା ଆସିଥିଲା।
କାଗଜ ଗୁଡ଼ା ବାଜିଲେ ତ ଏମିତି ହବନି। ହଉ, ଆଖି ବନ୍ଦ କର।
ଦେଖା କଲା ପରେ ସେ ମୋତେ 2ଟା ଟାବଲେଟ୍ ଦେଲେ, କହିଲେ ଆପଣ ଏଠୁ ଖାଇଦିଅନ୍ତୁ ଗୋଟେ, ଆଉ ଗୋଟେ ଘରେ ଖାଇଦେବେ। ମୁଁ ଆମ ସ୍କୁଲ ସେଇପଟେ ଆସିଲା ପରେ ମହତାବ ରୋଡ଼ରେ ସେ ପ୍ରଫେସରଙ୍କର ଘର, ତାଙ୍କ ଛତ୍ର ବଜାର ହେଇକି ଯେତେବେଳେ ମୁଁ ଆସେ ଘରୁ ବ୍ରିଜ୍ ଦେଇକିନା ସମ୍ରାଟ ଟକିଜ୍ କତିରେ ଉଠିଲା ବେଳକୁ ମୋର କ'ଣ ହେଲା, ସେଠି ମୋର ଟିକେ ଦେହ ହାତ କୁଣ୍ଡେଇ ହେଲା। ମୁଁ ଏତେ ଆଉ ଜାଣିପାରିଲିନି। ତାପରେ ଆସି ବ୍ରିଜ୍ ଚଢ଼ି ଯେତେବେଳେ ଆମ ଘରେ କତିରେ ମୁଁ ଓହ୍ଲାଏ, ମୋର ପୁରା ମୁଣ୍ଡଠୁ ଟପ୍ ଯାଏ, ଟପ୍ ଟୁ ବଟନ୍ ଯାଏ କ'ଣ ହେଲା, ପୁରା କେତେ ଏଡ଼ିକି ଏଡ଼ିକି ଖାଲି ଆବୁ ଭଳିଆ ସବୁ ଓଳି ପଡ଼ିଲା, ମାନେ କାଶି କୋଳି ଟାଇପ୍ଠୁ ଆହୁରି ବଡ଼, ମାନେ ଯେମିତି ଭିର ଭିର ହେଇଗଲା ଦେହ ପୁରା ଏଠୁ ଏଯାଏ ଏମିତି ଫଳିଗଲା ଯେ ମୋର ଆଉ କିଛି ଆଉ ମାନେ ନା ବସି ପାରିଲିନି ନା ଉଠି ପାରିଲିନି,
ବୋଉ, ଏ ବୋଉ,
କ'ଣ ହେଲା? ଡାକ୍ତର କ'ଣ କହିଲେ?
ଡକ୍ଟର ଔଷଧ ଦେଲେ। ଦେଖିଲୁ ଦେଖିଲୁ, ମୋ ଦେହରେ କେମିତି ଚିହ୍ନ ହେଇଗଲାଣି।
ଏତେ ଗୁଡ଼ାକ ଚିହ୍ନ ଏମିତି କେମିତି ହେଲା? ତୋ ବାପା କୁଆଡ଼େ ଗଲେ? ହେ ପ୍ରଭୁ, ମୋ ପୁଅ କି ଦୋଷ କରିଥିଲା, ତାକୁ କି ଦଣ୍ଡ ଦେଲ ପ୍ରଭୁ? ଏଇ, ତୁମେ ଚାଲି ଆସିଲ କ'ଣ? ମୋ ପୁଅ ଭଲ ହେବା ବଦଳରେ ଚିହ୍ନ ମାଡ଼ିଗଲାଣି।
ମୁଁ କ'ଣ କରିବି ଯେ, ଡାକ୍ତରଙ୍କ ପାଖରୁ ଫେରିବା ବାଟରେ ଏସବୁ ଚିହ୍ନ ବାହାରି ପଡ଼ିଲା।
ବୋଉଲୋ, ଭାରି କଷ୍ଟ ହଉଛି, ଆଉଁସି ଦେଲୁ।
ମୋ ପୁଅ,
ଓହୋ, ତମେ ଏମିତି କାନ୍ଦିଲେ ହବ? ଆରେ ପୁଅର ଅବସ୍ଥା ଏମିତି, ତା ଦେହରେ ତୁମେ କାନ୍ଦୁଛ, ମୁଁ ପାଗଳ ହେଇଯିବି।
ଏଇ କ'ଣ କରିବା?
ହଁ, ନାଇଁ, ମତେ ଏବେ ସେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଚାଲ ଯିବା, ଚାଲ। ଆଉ
ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ।
ମାନେ ଏମିତି ଏତେ ଇଏ ରହିଲା। ତାପରେ ଡକ୍ଟରଙ୍କ ସାଥିରେ ପରାମର୍ଶ କଲୁ, ସିଏ କହିଲେ ଆମେ ତ ମେଡ଼ିସିନ ଦେଇ ଦେଇଛୁ। ପୁଣି ଆଉ 2 3 ଜଣଙ୍କ ଡକ୍ଟର ଆଉ ତାକୁ ପରାମର୍ଶ କଲୁ, ସିଏ କହିଲେ ଆଉ କିଛି କରିହେବନି।
ନମସ୍କାର। ବସ। ଆପଣ ପରା ସକାଳେ ଆସିଥିଲେ, ଏତେ ସବୁ ଫଳିଲା କେମିତି?
ସାର୍, ଆପଣଙ୍କ ପାଖରୁ ଫେରି ମେଡିସିନ ଦୋକାନ ଯାଇଥିଲି। ସେଠି ମେଡିସିନ କିଣି ତାକୁ ଗୋଟେ ପାନ ଦେଇଥିଲି। ହେଲେ ଘରକୁ ଯାଇ ଦେଖିଲି ଏଇ ଅବସ୍ଥା।
ଏବେ କେମିତି ଲାଗୁଛି?
ଦେହ ହାତ ଦରଜ ଲାଗୁଛି ଆଉ କୁଣ୍ଡେଇ ହେଉଛି।
ସାର୍, ଘରକୁ ଫେରିଲା ବାଟରେ ତ ଏମିତି ହେଇଛି।
ଠିକ୍ ଅଛି, ରିପୋର୍ଟଟା ଦେଖେଇଲୁ।
ଆଜ୍ଞା ସାର୍।
ଏ ରିପୋର୍ଟ ତ ସବୁ ଠିକ୍ ଅଛି, ଡିଜିଜ୍ଟା କ'ଣ ଜାଣି ହେଉନି। ଠିକ୍ ଅଛି, ମୁଁ ମେଡ଼ିସିନଟା ଲେଖିଦେଉଛି,
ତାକୁ 7 ଦିନ ଖାଇକି ଆସି ଦେଖା କରିବେ।
ସାର୍ ନମସ୍କାର।
ସେତେବେଳକୁ ହାରାହାରି ଏମିତି ଅତିକ୍ରମ କରିକି 7-8 ଦିନ କି 10 ଦିନ ଖଣ୍ଡେ କଣ୍ଟିନ୍ୟୁ ହେଇଗଲା। ତାପରେ ମୁଁ ଆଉ କିଛି ନା ଶୋଇପାରୁଥାଏ ନା ଖାଇ ବି ପାରୁନଥାଏ, ପୁରା ଏମିତି ମୁହଁ ଫୁହଁ ସହିତ ସବ ଦେହ ହାତ ଫଳି ଯାଇଥାଏ। ତାପରେ ଏଇ 10-12 ଦିନ ଗଲା ପରେ ସେଠୁ ସେ ଆମେ ଏମିତି ସେ କଥା ଏମିତି ହେଲା ପରେ ତାପରେ ସେ ଯେଉଁ ଆମର ନନାମାନଙ୍କ ସାଥିରେ ଟିକେ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ସେ କହିଲେ ଆପଣ ଦେଖନ୍ତୁ ଗୋଟେ ରୁଦ୍ରାଭିଷେକ କରନ୍ତୁ।
ଛାଡ଼, ତାହେଲେ ଏଠି ଆଉ
କ'ଣ ହେଇଛି ଆଜ୍ଞା?
ପୁଅର ଗୋଟେ ବଡ଼ ରିଷ୍ଟ ଅଛି। ଗୋଟେ କାମ କର, ଆମର ଯୋଉ ବେଲେଶ୍ୱର ମନ୍ଦିର ନୂଆ ବଜାର ମ, ସେଠୁ ଟିକେ ରୁଦ୍ରାଭିଷେକ କର। ଆଉ ପାରୁଛନ୍ତି ଯଦି ପୁଅକୁ ମହାଦେବଙ୍କ ସେବାରେ କିଛି ଦିନ ପାଇଁ ଛାଡ଼ି ଦିଅନ୍ତୁ, ଦେଖିବା କ'ଣ ଫଳ ମିଳୁଛି।
ହଉ, ସବୁଆଡ଼ୁ ତ ଭରସା ତୁଟିଗଲାଣି, ଏବେ ସେଇ ବେଲେଶ୍ୱର ମହାଦେବ ହିଁ ଭରସା।
ବେଲେଶ୍ୱର ମହାଦେବ ମନ୍ଦିରରେ ସେଇଠି ରୁଦ୍ରାଭିଷେକ ବୋଲି ହେବ ବୋଲି କହିଲେ 3 ମାସ ହାରାହାରି 4 ମାସ ଖଣ୍ଡେ ଲାଗିଲା। ସେଠୁ ଆଉ ମୁଁ ଘରକୁ ଆସିଲିନି, ମୁଁ ମନ୍ଦିରରେ ରହିବି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृता। ॐ सः जूं हौं ॐ हौं जूं सः।
ମୋ ନନା କ'ଣ ହେଲେ ସେଇ ରହିଲା ବେଳେ ମୁଁ ସେ ମନ୍ଦିର ସେଠି ଯେତେବେଳେ ଗୋଟେ ଛୋଟ କୁଡ଼ିଆ ଭଳିଆ ଥାଏ, ମୁଁ ସେ କୁଡ଼ିଆରେ ରୁହେ। ମନ୍ଦିର ରୋଷେଇ ଖାଇବି, ଗୋଟେ ବେଳା ଦୁଇ ବେଳା ଖାଇବି, ସେଇଠି ଗାଧେଇବି ପୋଖରୀରେ, ସେଇଠି ରୁହେ। ଖାଲି ତ ହଳଦିଆ ଗାମୁଛା ଖଣ୍ଡେ ପିନ୍ଧିଥିବି, ଡେଲି ପୂଜା ଚାଲେ।
ଯାହା ହଉ ମହାଦେବଙ୍କ କୃପାରୁ 3 ମାସ ଚାଲିଲା ପରେ ଲାଷ୍ଟ ଯେତେବେଳେ ରାତି ଯେଉଁଦିନ ଲାଷ୍ଟ ଅଭିଷେକ ପୂଜା ହେବ, ଆମର ହଜାରେ ପଦ୍ମ ହଜାରେ ଏଇ ଯେଉଁ କନ୍ୟା ଯାହା ଇଏ ହେଇକି ସର୍ପ ଦାନ ହେଇଗଲା ପରେ ଯେତେବେଳେ ସେତେ ସେ ସଇଲା, ରାତି 3:30 4ଟା ହେଇଗଲା।
ବାବା, ମାସେ ହେଲାଣି ପ୍ରଭୁଙ୍କ ପାଖରେ ଅନଶନରେ ଥିଲ, ତେଣୁ ସେଇ ବାବା ବେଲେଶ୍ୱରୀ ତୁମ ମନସ୍କାମନା ପୂର୍ଣ୍ଣ କରିଦେଇଛନ୍ତି। ତେଣୁ ତୁମେ ପ୍ରଭୁଙ୍କ ପାଖରେ ଆଜି ଯାହା ମୋର କାର୍ଯ୍ୟ ଥିଲା ପୂଜାପୂଜି କାର୍ଯ୍ୟ ସରିଗଲା। ତେଣୁ ବେଲପତ୍ର ଦଣ୍ଡା ଟିକେ ପାଇକି ଏଣିକି ଘରକୁ ଯିବ। ଆଉ ଗୋଟିଏ କଥା ମନେ ରଖିଥିବ ଯେ ପ୍ରତି ସୋମବାର ଦିନ ଯେଉଁଠି ତୁମେ ଥାଅ, ଚାକିରି କରିଥାଅ, କ'ଣ କରିଥାଅ, ଯାହା କରିଥାଅ, ପ୍ରତି ସୋମବାର ଦିନ ସେଇ ଶିବଙ୍କ କତିରେ ଯାଇ ପ୍ରଭୁଙ୍କ ପାଖରେ ଟିକେ ମୁଣ୍ଡିଆ ମାରିବ ଆଉ ଆମିଷ ଖାଇବନି। ଏତିକିରେ ରୁହ, ପ୍ରଭୁ ବେଲେଶ୍ୱରୀ କୁଆଡ଼େ ଆରୋଗ୍ୟ କରିଦେବେ, କିଛି ଆଉ ଅସୁବିଧା ନାହିଁ। ପ୍ରଭୁ ତ ଆରୋଗ୍ୟ କରିଦେଲେଣି ଆଉ।
ଆଜ୍ଞା ନନା, ସବୁ ସେଇ ବେଲେଶ୍ୱରଙ୍କର ଇଚ୍ଛା। ପ୍ରଭୁଙ୍କ କୃପାରୁ ମୋ ପୁଅ ଦେହ ଭଲ ହେଇଯାଉ।
ବାବା ଧନା ନିଅ, ତୁମେ ବି ନିଅ।
ଯାହା କହିଲେ ମୁଁ ମାନିବି, ସୋମବାର ଆଇଁଷ ଖାଇବିନି। ହେ ପ୍ରଭୁ ବେଲେଶ୍ୱର, ଆପଣଙ୍କ କୃପାରୁ ମୁଁ ଆଜି ବଞ୍ଚିଛି, ମୋ ଦେହ ପୁରା ଭଲ ହେଇଯାଇଛି। ହେ ପ୍ରଭୁ ବେଲେଶ୍ୱର।
ଘରକୁ ବ୍ୟାକ୍ ଆସିଲା ପରେ ମୋ ଦେହ ସବୁ ଯେମିତି ହାଡ଼ଫୁଟି ହେଲା ପରେ ଯେମିତି ସବୁ ଚୋପା ଛାଡ଼େ, ସେମିତି କ'ଣ ହେଲା, ସବୁ ଆସ୍ତେ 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 ସେ ମଳିନ ପଡ଼ିକିନା।
ବୋଉ, ବୋଉ।
ମୋ ପୁଅ ଆସିଛି, ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ଲକ୍ଷ୍ମୀ ବୋଉ, ଏ ସ୍ୱପ୍ନ ନୁହେଁ, ସତ। ଆମ ପୁଅ ଭଲ ହେଇ ଆସିଲାଣି, ଆଉ ଦିନ କେଇଟାରେ ତାର ଚିହ୍ନ ସବୁ ଚାଲିଯିବ। ବେଲେଶ୍ୱର ମହାପ୍ରଭୁ ତା ପ୍ରତି କୃପା କରିଛନ୍ତି।
ହଁ, ତୁମେ ଠିକ କହିଛ। ବେଲେଶ୍ୱର ମହାଦେବଙ୍କ କୃପାରୁ ମୋ ପୁଅ ଆଜି ଭଲ ହେଇକି ଆସିଛି। ହଁ, ନାନୀ କହିଛନ୍ତି ସବୁ ସୋମବାର ଆମ ପୁଅ ମହାପ୍ରଭୁ ବେଲେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ନିଷ୍ଠାରେ ଯିବ।
ହଁ।
ଘରକୁ ଆସିଲା ପର ଦିନରୁ ଭଗବାନ କରନ୍ତୁ ସେ ବେଲେଶ୍ୱର ମହାଦେବଙ୍କ କୃପାରୁ ସେ ବେମାରୀ ଆଉ ମୋତେ ଦେଖା ଦେଇନି କି ନାହିଁ। ସେ ବେମାରୀ ଉପରେ ମୁଁ ବହୁତ ପଛରେ ବ୍ୟାକିଂରେ ମୋର ବହୁତ ଶୁଣିଲି, ମୋ ନାଁରେ ସବୁ ଅନ୍ୟ ଏପଟ ସବୁ କଥାବାର୍ତ୍ତା ହେଲେ, ଆକୁ ହେଇଯାଇଛି, ଲେପର ହେଇଯାଇଛି, ଇଏ ଏମିତି ହେଇଯାଇଛି, ସେମିତି ସବୁ କହିଲେ। କିନ୍ତୁ ବେଲେଶ୍ୱରଙ୍କ କୃପାରୁ ଆଉ ମୋତେ ସେ କିଛି ସେ ବେମାରୀର କିଛି ଲକ୍ଷଣ କିଛି ନାହିଁ। ଆଉ ତାଙ୍କ କୃପାରୁ ତାଙ୍କ ଦୟାରୁ ମୁଁ ବହୁତ ଭଲରେ ବର୍ତ୍ତମାନ ରହିଛି, ତାଙ୍କରି ସେବା ରହିଛି।
ହେ ପ୍ରଭୁ ବେଲେଶ୍ୱର ମହାଦେବ, ତୁମରି କରୁଣାରୁ ଆଜି ମୋ ପୁଅ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ତମର କରୁଣା ନଥିଲେ ମୋ ପୁଅ ଯେ କି ଅବସ୍ଥା ହେଇଥାନ୍ତା ମୁଁ ବି ଭାବିପାରୁନି। ତୁମରି କରୁଣା ଏମିତି ସବୁବେଳେ ଥାଉ, ତମର ଆଶିଷ ମୋ ପ୍ରତି, ମୋ ପୁଅ ପ୍ରତି ଏମିତି ଥାଉ। ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ପ୍ରଭୁ ବେଲେଶ୍ୱର ମହାଦେବ।